Hello student, welcome to Odia Learners. ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ଦ୍ୱିଘାତ ସମୀକରଣ କ'ଣ ଏବଂ ଏହାର ସମାଧାନ ବିଷୟରେ ପଢ଼ିଥିଲେ। ଆଜି ଆମେ ଦେଖିବା ଯେ ଦ୍ୱିଘାତ ସମୀକରଣର ପ୍ରୟୋଗ କୋଉଠି କରାଯାଏ। ବୁଝିଲା? ପାଟିଗଣିତ ସମାଧାନରେ ଦ୍ୱିଘାତ ସମୀକରଣକୁ ଆମେ କିପରି ପ୍ରୟୋଗ କରୁ ତା ବିଷୟରେ ଆଜି ଆମେ ଦେଖିବା। ତା ପୂର୍ବରୁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଯଦି ତୁମେ ଆମ ଚ୍ୟାନେଲରେ କିଏ ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଏହି ଚ୍ୟାନେଲରେ ତୁମେମାନେ ମ୍ୟାଥ୍ ଓ ସାଇନ୍ସର ସବୁ ଚାପ୍ଟରର ଭିଡ଼ିଓ ପାଇଯିବ। ଓକେ, ଆଜିର କ୍ଲାସ୍ କଣ୍ଟିନ୍ୟୁ କରିବା। ତାହେଲେ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ସଂଖ୍ୟା ଓ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ଓକେ, ଏଇ କ୍ୱେଶ୍ଚନକୁ ଆମେ କେମିତି ସମାଧାନ କରିବା? ମନେକର ସଂଖ୍ୟାଟି ଏକ୍ସ, ଆମେ ଯେଉଁ ସଂଖ୍ୟାକୁ ନିର୍ଣ୍ଣୟ କରିବାକୁ ଯାଉଛୁ ସେଇ ସଂଖ୍ୟାକୁ ଏକ୍ସ ନେଇଯିବା ଓ କୌଣସି ଗୋଟିଏ ଅଜ୍ଞାତ ରାଶି ନେଇଯିବ। ବୁଝିହେଲା? ତାପରେ ଏହାର ବ୍ୟୁତ୍କ୍ରମ କ'ଣ ହେଇଯିବ? 1 ବାଇ ଏକ୍ସ ହେଇଯିବ। ବ୍ୟୁତ୍କ୍ରମର ଅର୍ଥ ହେଉଛି ଆମେ ଗୋଟିଏ ସଂଖ୍ୟାକୁ ଯଦି 1 ଡିଭାଇଡ୍ କରିଦେଉଛୁ, 1 ବାଇ କରିଦେଲେ ସେଟା ତାର ବ୍ୟୁତ୍କ୍ରମ ହେଇଯାଏ। ବୁଝିଲା? ତାହେଲେ ସଂଖ୍ୟାଟି ଏକ୍ସ ହେଲେ ବ୍ୟୁତ୍କ୍ରମ ହେଇଯିବ 1 ବାଇ ଏକ୍ସ। ତ ପ୍ରଶ୍ନରେ କ'ଣ କହିଛି? ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20, ଅର୍ଥାତ୍ ଗୋଟେ ସଂଖ୍ୟା ଏକ୍ସ ପ୍ଲସ୍ ତାର ବ୍ୟୁତ୍କ୍ରମ 1 by x is equal to 41/20। ବୁଝିହେଲା? ବର୍ତ୍ତମାନ ଆକୁ ସମାଧାନ କଲେ କ'ଣ ହେଇଯିବ? X into x, x square plus 1 by x is equal to 41/20। ତାପରେ ଆମେ ବଜ୍ର ଗୁଣନ କରିଦେବା। This implies 20 into x square plus 1 is equal to 41x. This implies 20x square plus 20 is equal to 41x. This implies 20x square minus 41x plus 20 is equal to 0. ବର୍ତ୍ତମାନ ଆମକୁ ଗୋଟେ ଦ୍ୱିଘାତ ସମୀକରଣ ମିଳିଯାଇଛି। ତେବେ ଏହି ଦ୍ୱିଘାତ ସମୀକରଣକୁ ଆମେ ସମାଧାନ କଲେ x ର ମୂଲ୍ୟ ପାଇଯିବା। ଏ ଦ୍ୱିଘାତ ସମୀକରଣକୁ ଆମେ ସମାଧାନ କେମିତି କରିବା? ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିବା। ବୁଝିହେଲା? ତାହେଲେ ଏଠାରେ a କେତେ ହେଇଯିବ? X square ର ସହଗ 20, b ହେଉଛି x ର ସହଗ ମାଇନସ୍ 41, c ହେଉଛି ଧ୍ରୁବକ 20। ତେବେ x is equal to ସୂତ୍ର ପକେଇବା minus b plus minus b square minus 4ac ର root over divide by 2a is equal to minus of minus 41 plus minus minus 41 ର square minus 4 into 20 into 20 square root divide by 2 into 20, okay, is equal to 41 plus minus R square କଲେ ହେଇଯିବ 1681 minus ଆକୁ ଗୁଣନ କଲେ ହେଇଯିବ 1600 ର root over divide by 40, okay, is equal to 41 plus minus ଏଟା ହେଇଯିବ 81, 81 ର root over divide by 40 is equal to 41 plus minus 81 ର root over ହେଲେ 9 divide by 40। ତାହେଲେ ଏଠାରେ x ର ଦୁଇଟି ଭ୍ୟାଲୁ ଆସିବ। X ର ଯୋଉ ଦୁଇଟି ମୂଲ୍ୟ ଆସିବ କ'ଣ ହେଇଯିବ? 41 plus 9 by 40 ଥିଲା ଓ 41 minus 9 by 40 ଥିଲା। ଏଇଟା ହେଇଯିବ 51, sorry, 50 by 40 is equal to 5 by 4। ଏଇଟା ହେଇଯିବ 32 by 40 is equal to 4 by 5। Okay, 8ରେ କାଟିଲେ 4 by 5 ହେବ। ତାହେଲେ ନିର୍ଣ୍ଣୟ ସଂଖ୍ୟାଟି କୋଉଠି ହେବ? ନିର୍ଣ୍ଣୟ ସଂଖ୍ୟାଟି ଆମେ 5 by 4 ବି ନେଇପାରିବା କିମ୍ବା 4 by 5 ବି ନେଇପାରିବା, ଯୋଉଟା ନେଲେ ଠିକ୍ ହେବ। ଯଦି 5 by 4 ଆମେ ନିର୍ଣ୍ଣୟ ସଂଖ୍ୟାଟି ନେଉଛୁ ତାହେଲେ ତାର ବ୍ୟୁତ୍କ୍ରମ 4 by 5। ଆକୁ ଯଦି ଆମେ 1 by 5 by 4 କଲେ 4 by 5 ହେବ। ଯଦି ଆମେ ନିର୍ଣ୍ଣୟ ସଂଖ୍ୟାଟାକୁ 4 by 5 ନେଉଛୁ ତାହେଲେ ଏହାର ବ୍ୟୁତ୍କ୍ରମ କଲେ 5 by 4 ଆସିବ। ବୁଝିହେଲା? ତାହେଲେ ଏଇ ପ୍ରଶ୍ନର ଉତ୍ତର ଏଇ ଦୁଇଟି ଭିତରୁ ଯୋଉଟା ଲେଖିଲେ ବି ଠିକ୍ ହେବ। ବୁଝିହେଲା? କ୍ୱେଶ୍ଚନ ଦେଖିବା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ବୁଝିଲା? ତାହେଲେ ମନେକର ପ୍ରଥମ ପୂର୍ଣ୍ଣ ସଂଖ୍ୟାଟି x, ଆଉ ଗୋଟେ ପୂର୍ଣ୍ଣ ସଂଖ୍ୟା କ'ଣ ହେଇଯିବ? ଏଠାରେ କହିଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। କ୍ରମିକ ମାନେ ହେଉଛି ଲଗାଲଗି ଥିବା ପୂର୍ଣ୍ଣ ସଂଖ୍ୟା, ମାନେ 2 ଏବଂ 3 ଦୁଇଟି କ୍ରମିକ ସଂଖ୍ୟା। ଓକେ, ତ ଗୋଟେ ସଂଖ୍ୟା x ହେଲେ ତାର ନେକ୍ସଟ ପରବର୍ତ୍ତୀ ସଂଖ୍ୟା କ'ଣ ହେବ? X plus 1 ହେବ। ବୁଝିଲା? ତାହେଲେ ଏଇ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ତେବେ ପ୍ରଶ୍ନରେ କ'ଣ କହିଛି? ଏହି କ୍ରମିକ ପୂର୍ଣ୍ଣ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30। ବୁଝିଲା? ତାହେଲେ ପ୍ରଶ୍ନାନୁସାରେ କ'ଣ ହେଇଯିବ? ପ୍ରଥମ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ହେଇଯିବ 1 ବାଇ ଏକ୍ସ, ଓକେ, ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ହେଇଯିବ 1 ବାଇ ଏକ୍ସ ପ୍ଲସ୍ 1 ଏବଂ ଏହି ଦୁଇ ଭଗ୍ନ ସଂଖ୍ୟାକୁ ଯୋଗ କଲେ ମିଳିବ ଆମକୁ 11/30। ଏଇଟା ହେଉଛି ଆମର ସମୀକରଣ। ତାହେଲେ ଆକୁ ଆମେ ସମାଧାନ କରି ଗୋଟିଏ ଦ୍ୱିଘାତ ସମୀକରଣ ପାଇବା। ଓକେ, ତାହେଲେ ଏଠାରେ ଲସାଗୁ ଯିବ x into x plus 1, x x cancel ହେଲେ x plus 1 plus X plus 1 x plus 1 କଟିଗଲେ x is equal to 11 by 30. Okay, this implies x plus x 2x plus 1 divided by x into x x square plus x into 1 x is equal to 11 by 30. ତାପରେ ଆମେ ବଜ୍ର ଗୁଣନ କରିଦେବା। This implies 30 into 2x plus 1 is equal to 11 into x square plus x. Okay, this implies 30 into 2x 60x plus 30 is equal to 11x square plus 11x. ବୁଝିହେଲା? ତାପରେ ଆମେ ସବୁକୁ ଗୋଟିଏ ସାଇଡ୍କୁ ନେଇଯିବା। ଏଇ ସାଇଡ୍କୁ ଯଦି ଆମେ ନେଇ ଆସୁଛୁ, ତାହେଲେ 11x square plus 11x minus 60x minus 30 is equal to 0 ହେଇଯିବ। ବୁଝିହେଲା? This implies 11x square plus 11x minus 60x ଥିଲା, ତାହେଲେ କେତେ ହେଇଯିବ? Minus 49x minus 30 is equal to 0. ଏଇଟା ଆମର ଦ୍ୱିଘାତ ସମୀକରଣଟି ଆସିଯାଇଛି। ଆକୁ ଆମେ ସମାଧାନ କରିକି x ର ମୂଲ୍ୟ ପାଇଯିବା। କେମିତି ସମାଧାନ କରିବା? ସୂତ୍ର ପ୍ରୟୋଗ କରିବା। ତାହେଲେ ଏଠାରେ a ହେଉଛି x square ସହଗ 11, b ହେଉଛି x ର ସହଗ minus 49, c ହେଉଛି ଧ୍ରୁବକ minus 30। ତାହେଲେ x is equal to minus, ମୁଁ ଡାଇରେକ୍ଟ ଭ୍ୟାଲ୍ୟୁ ପୁଟ୍ କରୁଛି, ତୁମେ ଫର୍ମୁଲା ଲେଖିକି ଭ୍ୟାଲ୍ୟୁ ପୁଟ୍ କରିବ। ଓକେ, ମାଇନସ୍ b, b ମାନେ ହେଉଛି minus 49 plus minus b square minus 49 square minus 4 into a into c minus 30 ର root over divide by 2 into 11 is equal to 49 plus minus minus 49 ର ସ୍କୋୟାର କଲେ ହେଇଯିବ 2401। Okay, plus minus minus plus ହେଇଯିବ, 4 into 11 into 30 ହେଲେ ହେଇଯିବ 1320। Okay, root over divide by 22 is equal to 49 plus minus root over of 3721 divided by 22. Okay, ଆର ଯଦି ଆମେ ସ୍କୋୟାର ରୁଟ୍ ବାହାର କରିବା, ସ୍କୋୟାର ରୁଟ୍ ବାହାର କଲେ ଏଇଟା ହେଇଯିବ 61 divide by 22। ବୁଝିଲା? ତାହେଲେ x ର ଯେଉଁ ଦୁଇଟି ଭ୍ୟାଲ୍ୟୁ ଆସିବ, x is equal to ହେଇଯିବ 49 plus 61 by 22 ଆଉ 49 minus 61 divide by 22। ଏଇଟା ହେଇଯିବ 110 divide by 22 is equal to 5। ଏଥିରୁ କେତେ ମିଳିବ? Minus 22 by 22 is equal to minus 1। ବୁଝିଲା? ହେଲେ ଏବେ ତୁମମାନଙ୍କୁ ଦେଖିବାକୁ ପଡ଼ିବ x ର କୋଉ ଭ୍ୟାଲ୍ୟୁଟା ତୁମକୁ ନେବାକୁ ପଡ଼ିବ। ଯଦି x is equal to ଆମେ 5 ନେବା, ବୁଝିଲା, ଯଦି x equal to 5 ନେବା, ତାହେଲେ ଆର ପୂର୍ଣ୍ଣ ସଂଖ୍ୟାଟି କ'ଣ ହେଇଯିବ? 6 ହେଇଯିବ। ଠିକ୍ ଅଛି, ତ ଆମେ 5 ନେଇପାରିବା। କିନ୍ତୁ ଯଦି ଆମେ x is equal to minus 1 ନେବା, ତାହେଲେ ଆର ପୂର୍ଣ୍ଣ ସଂଖ୍ୟାଟା minus 1 plus 1 0 ହେଇଯିବ। ତେଣୁ ଆଉ ସେହି ଦୁଇଟି ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମକର ସମଷ୍ଟି ଆମେ 11 by 30 ପାଇବା ନାହିଁ। ତେଣୁ ପ୍ରଥମ ପୂର୍ଣ୍ଣ ସଂଖ୍ୟାଟି x equal to 5 ହେବ, ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାଟି x plus 1 ଆମେ ନେଇଥିଲେ, ତେଣୁ 5 plus 1 6 ହେବ। ଓକେ, ତାହେଲେ ସଂଖ୍ୟା ଦ୍ୱୟ ହେଇଯିବ 5 ଓ 6। ଏବଂ ତୁମେମାନେ ରଫ୍ରେ ବି ଚେକ୍ କରିପାରିବ, 5 ଆଉ 6ର ବ୍ୟୁତ୍କ୍ରମର ସମଷ୍ଟି କରିବ, ତାହେଲେ 11 by 30 ପାଇବ। ବୁଝିହେଲା? ତ x ର ଯେତେବେଳେ ଦୁଇଟି ଭ୍ୟାଲ୍ୟୁ ଆସୁଛି, ତୁମମାନଙ୍କୁ ରଫ୍ରେ ଚେକ୍ କରିବାକୁ ପଡ଼ିବ କୋଉ ଭ୍ୟାଲ୍ୟୁକୁ ନେଲେ ଆମକୁ ଯେଉଁ ପ୍ରଶ୍ନରେ ଦେଇଛି ସେଇଟା ଆମେ ପାଇପାରିବା। ସେଇ ହିସାବରେ ତୁମେ x ର ଭ୍ୟାଲ୍ୟୁକୁ ନେବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 378 ହୁଏ, ତେବେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଓକେ, ତାହେଲେ ଗୋଟିଏ ସଂଖ୍ୟାକୁ ଆମେ x ନେବା, ବୁଝିଲା? ଅନ୍ୟ ସଂଖ୍ୟାଟି କେତେ ହେଇଯିବ? ଅନ୍ୟ ସଂଖ୍ୟାଟିକୁ ଆମେ 51ରୁ ଯଦି ପ୍ରଥମ ସଂଖ୍ୟାଟି ମାଇନସ୍ କରିଦେବା, ତାହେଲେ ଆମକୁ ଅନ୍ୟ ସଂଖ୍ୟା ମିଳିଯିବ। ତାହେଲେ ଅନ୍ୟ ସଂଖ୍ୟାଟି ହେଇଯିବ 51 ମାଇନସ୍ x। Okay, ଏଇ ଦୁଇ ସଂଖ୍ୟାକୁ ଯୋଗ କଲେ ଆମକୁ 51 ମିଳିବ। ତାହେଲେ ପ୍ରଶ୍ନାନୁସାରେ କ'ଣ କହିଛି? ଏହି ଦୁଇ ସଂଖ୍ୟାର ଗୁଣଫଳ 378, x into 51 minus x is equal to 378. Okay, ତାହେଲେ ଯଦି ଆମେ x କୁ ଆ ସାଙ୍ଗରେ ଗୁଣନ କରିଦେବା, କ'ଣ ମିଳିଯିବ ଆମକୁ? 51x minus x into x x square is equal to 378. This implies ସମସ୍ତଙ୍କୁ ଗୋଟିଏ ସାଇଡ୍କୁ ଆମେ ନେଇ ଆସିବା। ଏଇ ସାଇଡ୍କୁ ଯଦି ଆମେ ନେଇ ଆସିଲେ କ'ଣ ହେଇଯିବ? X square minus 51x plus 378 is equal to 0। ବୁଝିଲା? ତାହେଲେ ଏଇଟା ଆମର ଦରକାର ଥିବା ସମୀକରଣ ମିଳିଗଲା। ଏହି ସମୀକରଣକୁ ଆମେ ସମାଧାନ କରି x ର ମୂଲ୍ୟ ପାଇଯିବା। ତାହେଲେ ଆମକୁ ସଂଖ୍ୟା ଦ୍ୱୟ ମଧ୍ୟ ମିଳିଯିବ। ସମୀକରଣଟି କ'ଣ ଥିଲା? X square minus 51x plus 378 equal to 0। ଏହାକୁ ଆମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିକି ସମାଧାନ କରିବା। ତାହେଲେ ଏଠାରେ a ହେଉଛି x square ସହଗ 1, b ହେଉଛି x ର ସହଗ minus 51, c ହେଉଛି ଧ୍ରୁବକ 378। ତାହେଲେ x କ'ଣ ହେଇଯିବ? ମୁଁ ସୂତ୍ରରେ ଡାଇରେକ୍ଟଲି a b c ର ଭ୍ୟାଲ୍ୟୁ ପୁଟ୍ କରୁଛି, ତୁମେମାନେ ସୂତ୍ର ଲେଖିବ, ତାପରେ ପୁଟ୍ କରିବ। ବୁଝିଲା? ତାହେଲେ x is equal to minus b ହୁଏ, ମାଇନସ୍ ବି ହେଉଛି minus 51 plus minus b square ମାନେ ମାଇନସ୍ 51ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଉଛି 1 ଇଣ୍ଟୁ ସି ହେଉଛି 378ର square root divide by 2 into 1 is equal to 51 plus minus minus 51ର whole square ହେଇଯିବ 2601 ମାଇନସ୍ ଆକୁ ଗୁଣନ କଲେ ହେଇଯିବ 152, okay, root over divide by 2 equal to 51 plus minus ଆକୁ ମାଇନସ୍ କଲେ 1089 divide by 2 is equal to 51 plus minus ଏଟା ଆର ରୁଟ୍ ଓଭର ବାହାର କଲେ 33 ହେବ ଡିଭାଇଡ଼ ବାଇ 2। ବୁଝିଲା? ତାହେଲେ ଏକ୍ସର ଯେଉଁ ଦୁଇଟି ଭ୍ୟାଲ୍ୟୁ ଆସିବ କ'ଣ ହେଇଯିବ? 51 plus 33 by 2 ଆଉ ଗୋଟେ 51 minus 33 by 2। ଏଇଟା କେତେ ହେଇଯିବ? 84 by 2 is equal to T2। ଆଉ ଏଥିରୁ କେତେ ଆସିବ? 18 by 2 is equal to 9। ବୁଝିଲା? ତାହେଲେ ଏଠାରେ ଆମେ ଲକ୍ଷ୍ୟ କରିପାରିବା, ଯଦି ଆମେ ପ୍ରଥମ ସଂଖ୍ୟାକୁ 42 ନେଉଛୁ, ତାହେଲେ ଦ୍ୱିତୀୟ ସଂଖ୍ୟାଟି 9 ହେଇଯିବ, କାହିଁକିନା 51 minus 42 is equal to 9। ଏବଂ ପ୍ରଥମ ସଂଖ୍ୟା ଯଦି 9 ନେଉଛୁ, ତାହେଲେ ଦ୍ୱିତୀୟ ସଂଖ୍ୟାଟି 42 ହେବ। ଅତଏବ ଆମେ କ'ଣ ଲେଖିଦେବା? ନିର୍ଣ୍ଣୟ ସଂଖ୍ୟା ଦ୍ୱୟ 42 ଓ 9। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ, ସଂଖ୍ୟାଟି ନିରୂପଣ କର। ଓକେ, ତାହେଲେ ମନେକର ସଂଖ୍ୟାଟି ଏକ୍ସ, ଆର ବର୍ଗମୂଳ କ'ଣ ହେଇଯିବ? Root over of x. ତାହେଲେ ପ୍ରଶ୍ନରେ କ'ଣ ଦେଇଛି? ଏହି ସଂଖ୍ୟାଟି ତାର ବର୍ଗମୂଳ ଅପେକ୍ଷା 12 ଅଧିକ, ଅର୍ଥାତ୍ x is equal to root over of x plus 12। ବୁଝିଲା? ସଂଖ୍ୟାଟି ବର୍ଗମୂଳ ଅପେକ୍ଷା 12 ଅଧିକ ଦେଇଛି। ତାହେଲେ ତାକୁ ଆମେ କେମିତି କରିବା? ସବୁବେଳେ ଗୋଟେ କଥା ମନେ ରଖ, ଯଦି ଯେଉଁ ଜାଗାରେ ବି ରୁଟ୍ ଓଭର ଅଛି, ସେହି ରୁଟ୍ ଓଭର ଥିବା ନମ୍ବରକୁ ଗୋଟିଏ ସାଇଡ଼୍ରେ ରଖିବ, ବାକି ସବୁକୁ ଆର ସାଇଡ଼୍କୁ ନେଇଯିବ। ବୋଥ୍ ସାଇଡ଼୍ରେ ସ୍କୋୟାର କରିଦେବ, ସମୀକରଣ ମିଳିଯିବ। ତାହେଲେ ଏଠି ଆମେ ଏମିତି କରିବା, 12କୁ ଏଇ ସାଇଡ଼୍କୁ ନେଇ ଆସିବା, x minus 12 is equal to root over of x। ସବୁ ଜାଗାରେ ଏଇଟା କରିବ, ମନେ ରଖ, ରୁଟ୍ ଓଭର ବାଲା ନମ୍ବରକୁ ଗୋଟିଏ ସାଇଡ଼୍ରେ ରଖିବ। ଓକେ, ଆମେ ଯଦି ଉଭୟ ପାର୍ଶ୍ୱରେ ସ୍କୋୟାର କରିଦେବା, କ'ଣ ମିଳିବ? ଏକ୍ସ ମାଇନସ୍ 12ର square is equal to root over of ଏକ୍ସର square. ଆଉ ଆମେ ଲେଖିଦେବା, ଯେହେତୁ ଉଭୟ ପାର୍ଶ୍ୱରେ ବର୍ଗ ନିଆହେଇଛି। ବୁଝିଲା? ଯାହା ବି ଅପରେସନ୍ କରୁଥିବ, ସାଇଡ଼୍ରେ ଲେଖିଦେଉଥିବ କ'ଣ କରାହେଇଛି। ଓକେ, this implies, ଏବେ ଯଦି ଆମେ ଏଇଟା ଏ ମାଇନସ୍ ବିର ସ୍କୋୟାର ଫର୍ମରେ ଅଛି, ଏ ମାଇନସ୍ ବିର ସ୍କୋୟାର ଫର୍ମୁଲା ପକାଇବା, ଏକ୍ସ ସ୍କୋୟାର ପ୍ଲସ୍ 12ର square minus 2 into 12 into x is equal to square ରୁଟ୍ର square cancel ହେଇଯିବ, ତାହେଲେ ମିଳିବ ଆମକୁ x। Okay, this implies x square plus 144 minus 24x is equal to x. This implies x square plus 144 minus 24x ଥିଲା ଆଉ is equal to x ଥିଲା, ଏଇ ସାଇଡ୍ କୁ ନେଇ ଆସିଲେ minus x is equal to 0. This implies x square minus 24x minus x 25x plus 144 is equal to 0. ଏଇଟା ଆମର ଦରକାର ଥିବା ସମୀକରଣ ମିଳିଯାଇଛି। ତାପରେ ୟାକୁ ଆମେ ସମାଧାନ କରିବା, ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। ତାହେଲେ ଏଠାରେ a କେତେ? ଏକ୍ସ ସ୍କୋୟାର ସହଗ 1, ବି ହେଉଛି ଏକ୍ସର ସହଗ ମାଇନସ୍ 25, ସି ହେଉଛି ଧ୍ରୁବକ 144। ତାହେଲେ ଏକ୍ସ ହେଇଯିବ ମାଇନସ୍ ବି ମାନେ ମାଇନସ୍ ଅଫ୍ ମାଇନସ୍ 25। ମୁଁ ଡାଇରେକ୍ଟ ଭ୍ୟାଲ୍ୟୁ ପୁଟ୍ କରୁଛି, ତୁମେମାନେ ସୂତ୍ର ଲେଖିକି ଭ୍ୟାଲ୍ୟୁ ପୁଟ୍ କରିବ। ବି ସ୍କୋୟାର ମାଇନସ୍ 25ର square minus 4 into 1 into 144 root over divide by 2 into 1 is equal to 25 plus minus 625 minus 576 root over divide by 2 is equal to 25 plus minus 49 root over divide by 2 is equal to 25 plus minus 7 divided by 2। ତାହେଲେ x କ'ଣ ହେଇଯିବ? 25 plus 7 by 2, ଆଉ ଗୋଟେ ହେଇଯିବ 25 minus 7 by 2। ଠିକ୍ ଅଛି, ତାହେଲେ ଏଇଟା କେତେ ହେଇଯିବ? 32 by 2 16। ଏଥିରୁ x ହେଇଯିବ 25 minus 7 18 by 2 9। ବୁଝିହେଲା? ତୁମମାନଙ୍କୁ ମୁଁ ଆଗରୁ ବି କହିଛି, ଯଦି ଦୁଇଟି ଭ୍ୟାଲୁ ଆସିଲା ତାହେଲେ ତୁମକୁ ଚେକ୍ କରିବାକୁ ପଡ଼ିବ ଏକ୍ସର କେଉଁ ଭ୍ୟାଲୁ ନିଆହେବ। ବୁଝିଲା? ତାହେଲେ ଆମେ ଯଦି ଏକ୍ସକୁ 16 ନେବା, ତାହେଲେ ଆର ବର୍ଗମୂଳ କେତେ ହେଇଯିବ? 4। ତାହେଲେ ଆମେ ଦେଖିପାରିବା ଏଠି ଏକ୍ସ ଏହାର ବର୍ଗମୂଳ ଠାରୁ 12 ଅଧିକ ଅଛି। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 16 ନେଲେ ଆମର ଯେଉଁ କଣ୍ଡିସନଟି ଦେଇଥିଲା ତାହା ଫୁଲଫିଲ୍ ହେଉଛି। ଏବେ ଯଦି x equal to 9 ନେବା, ବୁଝିଲା, ଯଦି x is equal to 9 ତାହେଲେ ଆର ରୁଟ୍ ଓଭର କଲେ 3 ହେଉଛି। ତେଣୁ ତାହେଲେ ଏଠାରେ x ର ବର୍ଗମୂଳ ଅପେକ୍ଷା 12 ଅଧିକ ହେଉନାହିଁ, ବୁଝିହେଲା। ତାହେଲେ ଆମେ ଲେଖିଦେବା x is equal to 9, x is equal to 9 ପାଇଁ ସଂଖ୍ୟାଟି ଏହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଉନାହିଁ, ବୁଝିଲା। ତେଣୁ ନିର୍ଣ୍ଣୟ ସଂଖ୍ୟାଟି କ'ଣ ହେବ? 16। 16 ଯଦି ଆମେ ନେଉଛୁ ତାହେଲେ ତାର ବର୍ଗମୂଳ 4 ଆସିବ ଏବଂ 16 ଏହାର ବର୍ଗମୂଳ 4 ଠାରୁ 12 ଅଧିକ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନ୍ କରିବା। ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23/132 ହେଲେ ସଂଖ୍ୟା ଦ୍ୱୟ ନିର୍ଣ୍ଣୟ କର। ଏକ୍ଜାକ୍ଟଲି ଏମିତିଆ ଗୋଟେ କ୍ୱେଶ୍ଚନ୍ ଆମେ ପୂର୍ବରୁ କରିଛୁ, କ୍ୱେଶ୍ଚନକୁ ମଧ୍ୟ ସେହି ହିସାବରେ କରିବା। ମନେକର ପ୍ରଥମ ସଂଖ୍ୟାଟି x, ଅନ୍ୟ ସଂଖ୍ୟାଟି ହେଇଯିବ କ୍ରମିକ ପୂର୍ଣ୍ଣ ସଂଖ୍ୟା କହିଛି, ତ ପ୍ରଥମ ସଂଖ୍ୟା x ହେଲେ ଆର ପର ସଂଖ୍ୟା x plus 1 ହେବ। ଓକେ, ତାହେଲେ ପ୍ରଶ୍ନରେ କ'ଣ ହେଇଛି? ଏହି ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି। ପ୍ରଥମ ସଂଖ୍ୟାର ବ୍ୟୁତ୍କ୍ରମ ହେଇଯିବ 1 ବାଇ x, ଦ୍ୱିତୀୟ ସଂଖ୍ୟାର ବ୍ୟୁତ୍କ୍ରମ ହେଇଯିବ 1 by x plus 1 is equal to 23/132। ତାହେଲେ 1 by x plus 1 by x plus 1 is equal to 23/132. This implies x into x plus 1 plus ଆଗକୁ ଯିବ, ତାହେଲେ x x cancel ହେଲେ x plus 1 plus ଏଠି ହେଇଯିବ x is equal to 23 equal to 23 by 132. This implies x plus x 2x plus 1 by x square plus x is equal to 23 by 132. ତାପରେ ବଜ୍ର ଗୁଣନ କରିଦେବା, 132 into 2x plus 1 is equal to 23 into x square plus x. ତାହେଲେ ଏଟା ହେଇଯିବ 264 x plus 132 is equal to 23x square plus 23x। ତାହେଲେ ସମସ୍ତଙ୍କୁ ଗୋଟିଏ ସାଇଡ଼ରେ ରଖିଦେବା, 23x square plus 23x minus 2 minus 132 is equal to 0. This implies 23x square minus 241x minus 132 is equal to 0. ବର୍ତ୍ତମାନ ଏହା ଏକ ଦ୍ୱିଘାତ ସମୀକରଣ ରୂପରେ ଆସିଯାଇଛି। ଏହାକୁ ସମାଧାନ କଲେ x ର ମୂଲ୍ୟ ପାଇଯିବା। ତାହେଲେ ଦ୍ୱିଘାତ ସୂତ୍ର ପ୍ରୟୋଗ କରିବା। ସେଥିପାଇଁ ଏ ବି ସି ର ଭ୍ୟାଲୁ ଦରକାର। ଏ ହେଉଛି 23, ବି ହେଉଛି -241, c ହେଉଛି c is equal to -132। ଠିକ୍ ଅଛି, ତାହେଲେ x is equal to ଫର୍ମୁଲାରେ ପୁଟ୍ କରିବା ଏ ବି ସି ର ଭ୍ୟାଲୁ, ମାଇନସ୍ ବି ମାନେ -241 plus minus b square minus 241 square minus 4 into 23 into minus 132 root over divide by 2 into 23. Okay, is equal to 241 plus minus, ଏଟା ହେଇଯିବ 241 plus minus 58081 plus 12144 root over divide by 46। ଆକୁ ତୁମେ ପ୍ଲସ୍ କରିକି ଯଦି ତାର ସ୍କୋୟାର ରୁଟ୍ ବାହାର କରିବ 265 ହେବ। ତାହେଲେ x ର ଦୁଇଟି ମୂଲ୍ୟ ଆସିବ, 241 plus 265 by 46, 241 minus 260 by 46। ତାହେଲେ ଏଥିରୁ ଆସିବ x equal to 11, ଏଥିରୁ ଆସିବ x equal to minus 12 by 23। ଯଦି x is equal to 11 ହୁଏ ତାହେଲେ ଅନ୍ୟ ସଂଖ୍ୟାଟି କ'ଣ ହେଇଯିବ? X plus 1 is equal to 12। ସଂଖ୍ୟା ଦ୍ୱୟ 11 ଓ 12। ଯଦି ତୁମେ -12 ବାଇ 23 ନେବ, ଏହି ସଂଖ୍ୟା ଏବଂ ଆର କ୍ରମିକ ସଂଖ୍ୟା ଆ ସାଙ୍ଗରେ ପ୍ଲସ୍ 1 କରିକି ବାହାର କରିବ, ଆଉ ତାର ଯଦି ବ୍ୟୁତ୍କ୍ରମ କରିକି ଆମେ ଯୋଗ କରିବା ତାହେଲେ 23 ବାଇ 132 ମିଳିବ ନାହିଁ। କିନ୍ତୁ 11 ଆଉ 12 ଯଦି ନେଇକି ତାର ବ୍ୟୁତ୍କ୍ରମ କରିକି ଯୋଗ କଲେ 23 ବାଇ 132 ମିଳିବ। ଓକେ, ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। ଯଦି ଆଜିର କ୍ଲାସ୍ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କର, ସେୟାର କର ଏବଂ ଚ୍ୟାନେଲରେ ଯଦି କିଏ ନୂଆ ଦେଖୁଛ ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର, କାହିଁକିନା ଏଇ ଚ୍ୟାନେଲରେ ତୁମେମାନେ ମ୍ୟାଥ୍ ସାଇନ୍ସର ସବୁ ଚାପ୍ଟର ପାଇଯିବ। ଓକେ, ଆଜିର କ୍ଲାସ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।